ମାଣ୍ଡିଆ ଚାଷୀଙ୍କ ପାଉଣା ମିଳିବାରେ ବିଳମ୍ବ, ଅଭିଯୋଗ ପରେ ତଦନ୍ତ କଲେ ଉପଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ପଞ୍ଚାୟତର ଚାଷୀମାନେ ମାଣ୍ଡିଆ ଚାଷ କରିଥିଲେ। ଗତବର୍ଷ ମାଣ୍ଡିଆ ମଧ୍ୟ ଭଲ ଅମଳ ହୋଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ସେହି ଗାଁରେ ମାଣ୍ଡିଆ କିଣିବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାଯାଇଥିଲା। ତେବେ ମାଣ୍ଡିଆ କିଣିବା ପାଇଁ ସେହି ଗାଁର ଶ୍ରୀଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ନେଇଥିଲେ। ସେହି ଗାଁର ମାଣ୍ଡିଆ ଚାଷୀ କ୍ଷୀରସିନ୍ଧୁ ଭୋଇ, ରମେଶ ଭୋଇ, ସୁମିତ୍ରା ଭୋଇ, ନେତ୍ରିକା ଭୋଇ, ଗଜାନନ ଭୋଇ, ନକୁଳ ଭୋଇ, ଡମ୍ବରୁ ଭୋଇ, ମମତା ମାଝୀ, ଫୁଲମତୀ ମାଝୀ, ରୁଥେନ ନାଗ, ଦ୍ରୁମନ ଭୋଇଙ୍କଠାରୁ 161 କୁଇଣ୍ଟାଲ ମାଣ୍ଡିଆ କିଣାଯାଇଥିଲା। ଏହାପରେ ମଣ୍ଡିରୁ ଟିଡିସିସି ବିଭାଗ ମାଣ୍ଡିଆ ନେଇଥିଲେ। ହେଲେ ଆଜକୁ 8 ମାସ ବିତିଗଲାଣି, ମାଣ୍ଡିଆ ଚାଷୀଙ୍କୁ ପାଉଣା ମିଳିନି। ତେବେ ଚାଷୀମାନେ ତତ୍କାଳୀନ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇ ଟିଡିସିସି ବିଭାଗର ଦାୟିତ୍ୱହୀନତା, କାର୍ଯ୍ୟନିର୍ବାହୀ ଅଧିକାରୀ ସନାତନ ମାଟିଆ ମାଣ୍ଡିଆ ଚାଷୀଙ୍କର ପାଉଣା ଦେଉନଥିବାର ଅଭିଯୋଗ କରିଥିଲେ। ତତ୍କାଳୀନ ଜିଲ୍ଲାପାଳ ହେମାକାନ୍ତ ସଏ ବିଭାଗୀୟ ଅଧିକାରୀ ସନାତନ ମାଟିଆଙ୍କୁ ତାଗିଦ କରି ମାଣ୍ଡିଆ ଚାଷୀଙ୍କୁ ପାଉଣା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହେଁ ଅଧିକାରୀ ଜଣକ ପାଉଣା ଦେବା ପାଇଁ ହଁ କହିବା ସତ୍ତ୍ୱେ ଚାଷୀଙ୍କୁ ଠକି ଦେଇ ଦିନ ଦିନ ଗଡ଼ାଉଛନ୍ତି। ଅନ୍ୟପଟେ ମାଣ୍ଡିଆ ଚାଷୀମାନେ ଅର୍ଥ ଅଭାବରୁ ପରିବାର ତାଙ୍କର ଅନାଟନ ମଧ୍ୟରେ ଦିନ କାଟୁଛନ୍ତି। ତେବେ ଚାଷୀଙ୍କ କଥା କେହି ଶୁଣୁ ନଥିବା ବେଳେ ଏହି ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ସହିତ ଚାଷୀମାନେ ଜିଲ୍ଲାପାଳ ମଧୁସୂଦନ ଦାସ ଓ କଳାହାଣ୍ଡି ସାଂସଦ ମାଲବିକା ସିଂଙ୍କୁ ଅବଗତ କରାଇଥିଲେ। ଉଭୟ ଏହି ପ୍ରସଙ୍ଗ ଉପରେ ତଦନ୍ତ କରିବାକୁ କହିଥିଲେ। ତେବେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ତଦନ୍ତ କମିଟି ଚୟନ କରି ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କ ନେତୃତ୍ୱରେ ମଖାପଦର ଗାଁରେ ପହଞ୍ଚିଥିଲେ। ମାଣ୍ଡିଆ ଚାଷୀଙ୍କୁ ଭେଟି ରାତ୍ରି ଯାଏ ଆଲୋଚନା ମଧ୍ୟ କରିଥିଲେ। ତେବେ ତଦନ୍ତକାରୀ କମିଟି ତଦନ୍ତ ଆରମ୍ଭ କରି ଚାଷୀଙ୍କର ସମସ୍ତ ପ୍ରକାର ଦସ୍ତାବିଜ ସଂଗ୍ରହ କରିଥିଲେ। ତଦନ୍ତ ସ୍ଥଳରେ ସିନାପାଲି ତହସିଲଦାର ଉପାଞ୍ଜଳି ମାଝୀ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ରାମତାଣ୍ଡି ସିନାପାଲି, ସିନାପାଲି ବ୍ଲକ ସଂଯୋଜକ ବିଜୟ ଭିତିରିଆ, ସ୍ଥାନୀୟ ଆର୍ଆଇ ସମେତ ସମସ୍ତେ ସାମିଲ ରହିଥିଲେ। ତେବେ ଅଭିଯୋଗ ହୋଇଥିବା ଟିଡିସିସି କାର୍ଯ୍ୟନିର୍ବାହୀ ଅଧିକାରୀ ସନତ କୁମାର ମାଟିଆ, ଟିଡିସିସି ବିମ କୌଶଲ୍ୟା ମାଝୀ ଉଭୟଙ୍କୁ ନେଇ ଚାଷୀ ସମ୍ମୁଖରେ ଆଲୋଚନା କରିଥିଲେ। ଅନ୍ୟପଟେ ମାଣ୍ଡିଆ ଚାଷୀମାନେ ଟିଡିସିସି ବିଭାଗର ଦୁଇ ଅଧିକାରୀଙ୍କୁ ପାଉଣା ଦେବା ପାଇଁ ତଦନ୍ତ କମିଟି ନିକଟରେ ଚାଷୀମାନେ ଦାବି କରିଛନ୍ତି। ଉପଜିଲ୍ଲାପାଳ ତଦନ୍ତ ଚାଲିଛି ଓ ପାଉଣା ଦେବାର ବ୍ୟବସ୍ଥା ଯଥାଶୀଘ୍ର କରାଯିବ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।